ହେ ଦୟିତ ହେ ଭୁବନୈକ ବନ୍ଧୋ, ହେ କୃଷ୍ଣ ହେ ଚପଲ ହେ କରୁଣୈକ ସିନ୍ଧୋ, ହେ ନାଥ ହେ ରମଣ ହେ ନୟନାଭିରାମ, ହା ହା କଦାନୁଭବିତାସି ପଦଂ ଦୃଶୋର୍ମେ। ଓಂ ଶ୍ରୀକୃଷ୍ଣ ଶ୍ରୀ ପରମାତ୍ମନେ ନମଃ। ଧାରାବାହିକ ଭାବରେ ଋଷିବାଣୀର ପାବନୀ ଧାରା ଲୋକ କଲ୍ୟାଣ ନିମିତ୍ତ NNS TV ମାଧ୍ୟମରେ ପ୍ରତିଦିନ ପ୍ରଚାରିତ ଏବଂ ପ୍ରସାରିତ ହେଉଛି। ଆମେ ଆଶା କରୁ ଯେ ଆମର ଅମୃତମୟ ଯେଉଁ ମନୁଷ୍ୟର ଜୀବନ, ସେ ଜୀବନକୁ ଆହୁରି ସ୍ୱର୍ଗୀୟ ଏବଂ ଶୃଙ୍ଖଳିତ କରିବା ପାଇଁ ଋଷିବାଣୀ ଶ୍ରବଣ କଲେ ତାହାଦ୍ୱାରା ମନୁଷ୍ୟ ନିଜର ଜୀବନର ସୋପାନକୁ ସ୍ୱର୍ଗୀୟ ମାର୍ଗରେ ହିଁ ପରିଣତ କରିପାରିବ। ଅର୍ଥାତ୍ ତାର ସରଣୀ ସ୍ୱର୍ଗ ପଥ ଆଡ଼େ ଲମ୍ବିଯିବ, ଅମୃତର ପଥ ଆଡ଼େ ଲମ୍ବିଯିବ। ସେ ହେବ ଏକ ପୀୟୁଷ ପଥର ପଥଚାରୀ। ଦେଖନ୍ତୁ, ମନୁଷ୍ୟ ହେଉଛି ଏକ ଅପୂର୍ଣ୍ଣାଙ୍ଗ ଜୀବ। ତାର ଜୀବନରେ ତାର ସମସ୍ତ କର୍ମ, ତାର ସମସ୍ତ ଭାବନା, ତାର ସମସ୍ତ ଇଚ୍ଛା ପୂର୍ଣ୍ଣ ହୁଏ ନାହିଁ। ଏଇ ଯେଉଁ ଅପୂର୍ଣ୍ଣତା ରହିଯାଏ, ପୂର୍ଣ୍ଣତ୍ୱ ପ୍ରାପ୍ତି ହୁଏ ନାହିଁ, ସେ ପୂର୍ଣ୍ଣତା ପ୍ରାପ୍ତି ନିମିତ୍ତ ମନୁଷ୍ୟ ସାରା ଜୀବନ ପ୍ରତ୍ୟେକ କର୍ମର ଚରମ ପରମରେ ପହଞ୍ଚିବା ପାଇଁ ସେ ଲକ୍ଷ୍ୟରେ ହିଁ ନିଜର କାର୍ଯ୍ୟକୁ ଜାରି ରଖେ। କିନ୍ତୁ ଅନେକ ସମୟରେ ମନୁଷ୍ୟର ପ୍ରତ୍ୟେକ ଇଚ୍ଛା ଅପୂର୍ଣ୍ଣାଙ୍ଗ ହୋଇ କେତେକ ଇଚ୍ଛା ମୃତ୍ୟୁ ପୂର୍ବ ପର୍ଯ୍ୟନ୍ତ ରହିଯାଏ। ଇଚ୍ଛା ହେଉଛି ମନୁଷ୍ୟର ଚରମ ପରମ ଶକ୍ତି। ସେହି ଇଚ୍ଛା ଶକ୍ତିରେ ମନୁଷ୍ୟ ପରିଚାଳିତ ହୁଏ। ମନର ଧର୍ମ ହେଲା ଇଚ୍ଛା ଶକ୍ତି। ମନ ନହେଲେ ଇଚ୍ଛା ଦ୍ୱାରା ପରିଚାଳିତ ହେଉଛି ମନ। ତେଣୁ ବେଦ ଉଦାତ୍ତ କଣ୍ଠରେ କହିଛନ୍ତି, ମନସୋ ଜବୀୟ, ମନଠାରୁ ଆଉ ବେଗଗାମୀ କେହି ନାହାନ୍ତି। ଇଚ୍ଛା ଶକ୍ତି ଏବଂ ମନ ଏ ଉଭୟର ଯେଉଁ ଯୁଗପତ ମିଶ୍ରଣ, ଏଥିରେ ହିଁ କ୍ରିୟାଶୀଳ ହୁଏ ମନୁଷ୍ୟର ପ୍ରତ୍ୟେକ କର୍ମ। ଯେଉଁଠାରେ ମନୁଷ୍ୟ ନିଜର ଇଚ୍ଛା ଶକ୍ତି ବଳରେ ଯେତେବେଳେ କାମ କରିବାକୁ ଯାଏ, ଯେତେବେଳେ ସେ କର୍ମ ତାର ହୁଏ ନାହିଁ, ସେତେବେଳେ ସେ ଦୁଃଖିତ ହୁଏ ଏବଂ ଯେତେବେଳେ ସେ ସଫଳ କାମ ହୁଏ, ସେ ସେତେବେଳେ ଖୁସି ହୁଏ। ଏହା ହେଲା ମନୁଷ୍ୟର ସୁଖ ଦୁଃଖର କଥା। ଦେଖନ୍ତୁ, ଆମର ଯିଏ ଥିଲେ ସନ୍ନ୍ୟାସୀ ଭାରତର, ଯାହାଙ୍କୁ କି ସାରା ବିଶ୍ୱରେ ଲୋକ ଜାଣନ୍ତି, ସେ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। ସେ ଗୋଟିଏ ସୁନ୍ଦର କଥା କହିଛନ୍ତି ଏଇ ମନୁଷ୍ୟର ମନ ଏବଂ ଇଚ୍ଛା ଉପରେ। ଜଣେ ବ୍ୟକ୍ତି ଥିଲେ, ସେ ବହୁତ ହେଉଛନ୍ତି ମର୍କଟ ସ୍ନେହୀ, ମାଙ୍କଡ଼ ପ୍ରେମୀ। ମାଙ୍କଡ଼ମାନଙ୍କୁ ସେ ବହୁତ ଭଲ ପାଆନ୍ତି। ଏବେ ମଧ୍ୟ ଲୋକମାନେ ମାଙ୍କଡ଼କୁ ବହୁତ ଭଲ ପାଆନ୍ତି। ଆମ ଦେଶର ମାଙ୍କଡ଼ମାନଙ୍କ ମଧ୍ୟରେ ବିଭିନ୍ନ ପ୍ରଜାତିର ମାଙ୍କଡ଼ ମଧ୍ୟ ଅଛନ୍ତି। ସେ ଗୋଟେ ହନୁ ମାଙ୍କଡ଼ ପାଳନ କରିଥିଲେ, ଯାହାର ଲାଞ୍ଜ ବହୁତ ଲମ୍ବା। ପାତି ମାଙ୍କଡ଼ ଗୁଡ଼ିକର ଲାଞ୍ଜ କମ, ହନୁମାନ ମାଙ୍କଡ଼ମାନଙ୍କର ଲାଞ୍ଜ ବହୁତ ଲମ୍ବା ଥାଏ ଏବଂ ବିଶାଳ କାୟ ମଧ୍ୟ ସେମାନେ ହୋଇଥାନ୍ତି। ଏବେ ମଧ୍ୟ ଓଡ଼ିଶାର ପୁରପଲ୍ଲୀରେ, ସହର ବଜାରରେ ହନୁମାଙ୍କଡ଼ମାନଙ୍କୁ ଆମେ ବହୁତ ପରିମାଣରେ ଦେଖିବାକୁ ପାଉଥାଉ। ଯେ ସେଇ ମର୍କଟ ସ୍ନେହୀ ଲୋକ ଜଣକ ମାଙ୍କଡ଼ ପାଳିଥାନ୍ତି। ଦୈନନ୍ଦିନ ତାକୁ ନିଜର ପୁଷ୍ପ ଉଦ୍ୟାନ, ଫଳ ଉଦ୍ୟାନ ଭିତରେ ତାକୁ ନେଇ ଛାଡ଼ି ଦିଅନ୍ତି। ଦିନେ ତାଙ୍କ ମନରେ କ'ଣ ଗୋଟେ ଏମିତି କିମ୍ଭୂତ କିମାକାର ଗୋଟେ ଘଟଣା ତାଙ୍କ ମନ ଭିତରେ ପ୍ରବେଶ କଲା ଯେ ସେ ଟିକିଏ ୱାଇନ୍ ନେଇକିରି ମାଙ୍କଡ଼ ଟିକି ପିଆଇ ଦେଲେ। ଆପଣମାନେ ଜାଣନ୍ତି ତ, ମର୍କଟର ସ୍ୱାଭାବିକ ଧର୍ମ ହେଲା ଚଞ୍ଚଳତା। ସେ ସ୍ଥିର ହେଇ କେବେ ବସିବ ନାହିଁ। ଆଖିକି ଛନ ଛନ କରୁଥିବ, ଏ ଡାଳକୁ ସେ ଡାଳ ଦେଉଥିବ, ଗୋଟିଏ ଡାଳରେ ସ୍ଥିର ହେଇକିରି ବସିଲା ବେଳେ ବି ଡାଳଟେ ଝିକି ଦେଉଥିବ। ମାଙ୍କଡ଼ ହେଉଛି ସଦାବେଳେ ଚଞ୍ଚଳମତି, ଅନବସ୍ଥିତ ଚିତ୍ତ। ତାପରେ ଯେତେବେଳେ ସେ ୱାଇନି ତା ମାଲିକ ତାକୁ ପିଆଇ ଦେଲା, ସେ ଆହୁରି ଜୋରରେ ଚଞ୍ଚଳ ହେଇ ଉଠି କୁଦା ମାରିଲା। ସେ ଫୁଲ ବଗିଚା ଭିତରେ ଚାରିଆଡ଼େ ଡେଇଁଲା। ଏଭଳି ଭାବରେ ଡେଉଁଛି, ଗୋଟେ ବୁଦାମୂଳେ ସେ ଡେଇଁବା ବେଳେ ଗୋଟେ କଙ୍କଡ଼ା ବିଛା ତାର ଗୋଡ଼କୁ କାମୁଡ଼ି ଦେଲା। କଙ୍କଡ଼ା ବିଛା କାମୁଡ଼ିଲେ ଯେଉଁ ପ୍ରକାର ଜ୍ୱାଳା ଯନ୍ତ୍ରଣା ହୁଏ, କଙ୍କଡ଼ା ବିଛା ଲାଙ୍ଗୁଡ଼ ମାରିଥିବା ବ୍ୟକ୍ତି ହିଁ ଜାଣେ। ମର୍କଟ ଅସ୍ଥିର ହେଇ ଆହୁରି ଜୋରରେ ସେ ବାନରଟି କୁଦା ମାରିଲା। ଏଭଳିକି ସେ ପୁଷ୍ପ ବଗିଚା ଭିତରେ କୁଦା ମାରି ମାରି ଅନେକ ଫୁଲଙ୍କୁ ନଷ୍ଟ ବି କରି ପକେଇଲା, ଦଳି ଚକଟି ପକେଇଲା। ଗଛ ଡାଳରେ ଥିବା ଗୋଟିଏ ଭୂତ ଏଇ କଥା ଦେଖିଲା। ଆহ, କେତେ ଚଞ୍ଚଳ ହଉଛି! ବୋଇଲା, ମୁଁ ଟିକେ ଯାଇ ୟା ଭିତରେ ପଶି ଦେଖେ। ଯେତେବେଳେ ମାଙ୍କଡ଼ ଦେହରେ ଭୂତ ସବାର ହେଇଗଲା, ସେତେବେଳେ ମର୍କଟ କ'ଣ ହେଇଥିବ ମୋର ବିଜ୍ଞ ଶ୍ରୋତା ମଣ୍ଡଳୀ ହିଁ ଜାଣିପାରିବେ। ସେ ଆହୁରି ଚଞ୍ଚଳରୁ ଚଞ୍ଚଳତର ହୋଇ ଉଠିଲା। ଏଥିରୁ ଆପଣମାନେ କ'ଣ ଜାଣିଲେ? ବିବେକାନନ୍ଦ ଭଳି ଜଣେ ଏତେ ବଡ଼ ସ୍ଥିତପ୍ରଜ୍ଞ ସନ୍ନ୍ୟାସୀ, ଯାହାଙ୍କର ଜ୍ଞାନକୁ ସମଗ୍ର ବିଶ୍ୱ ନତବଦନରେ ପ୍ରଣାମ କରେ, ଜୁହାର କରେ, ସେ ବିବେକାନନ୍ଦଙ୍କର ବାଣୀ ମନ ଉପରେ ସେ କହୁଛନ୍ତି। ଦେଖନ୍ତୁ, ଆମେ ଯେହେତୁ ଗୋଟିଏ ସାମାଜିକ ପ୍ରାଣୀ, ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ମଦିରା, ବିଭିନ୍ନ ପ୍ରକାର ୱାଇନି ଆମ ମନ ଭିତରେ ନିଶା ପଶୁଛି। ଅର୍ଥାତ୍ କ'ଣ ଆମେ ମଦ ପିଉଛେ ନା, ବିଭିନ୍ନ ପ୍ରକାର କଥା ଆମ ମନ ଭିତରେ ପ୍ରବେଶ କରୁଛି। ସେତେବେଳେ ଆମେ ମନ ଭିତରେ ଚଞ୍ଚଳ ହେଇ ଉଠୁଛେ। ଯେ ଯେତେ ମନ ଭିତରେ ଚଞ୍ଚଳ, ତାର ବହିରାବରଣ ସେତିକି ଚଞ୍ଚଳତର। କାହିଁକି ନା ଶରୀରର ଡ୍ରାଇଭର ହେଉଛି ମନ। ଗ୍ରାଇଣ୍ଡରଟା ମନକୁ ଘୁରିବନି, କରେଣ୍ଟ ଦେଲେ ହିଁ, ସୁଇଚ୍ ଲଗେଇଲେ ହିଁ ଗ୍ରାଇଣ୍ଡର ଘୁରିବ। ସେମିତି ମନ ନ ଘୁରିଲେ, ଇଚ୍ଛା ଶକ୍ତି ଜାଗ୍ରତ ନହେଲେ କେବେ ହେଲେ ମନୁଷ୍ୟ କୌଣସି କର୍ମ କରିପାରିବ ନାହିଁ। ତାପରେ ଆମର କ'ଣ ହେଲା? ଆମେ ସେଥିରେ ଚଞ୍ଚଳତର। ତାପରେ ଦୈନନ୍ଦିନ ଶତ୍ରୁଜନିତ, ଅଫିସରୁ ଆଉ କର୍ମଚାରୀମାନଙ୍କ ଜନିତ, ପିତାମାତା ଜନିତ, ବନ୍ଧୁବର୍ଗ ଆତ୍ମୀୟ ସ୍ୱଜନ ଜନିତ ଏଇ ଯେଉଁ ବୃଶ୍ଚିକ ଦଂଶନ, ଏହା ମଧ୍ୟ ଆମ ପାଇଁ ହେଉଛି। ଆମେ ଆଉ ଟିକେ ଚଞ୍ଚଳ ହେଲେ। ତାପରେ ଗୋଟେ ଉଦ୍ଭଟ ଭାବନା ଆମ ଭିତରେ ପଶୁଛି। ଏହା ହେଲା ଭୂତାବେଶ, ଅର୍ଥାତ୍ ଭୂତ ସବାର ହେବା। ଅନେକ ଅଲଭ୍ୟ, ଦୁଷ୍ପ୍ରାପ୍ୟ, ଅପ୍ରାପ୍ୟ ବସ୍ତୁ ବା ପଦାର୍ଥ ପ୍ରତି ମଧ୍ୟ ଆମର ମନ ଧାବିତ ହୁଏ। କାହିଁକି ନା ମନର ଭାବନା ଭିତରେ କେହି ପଶିପାରିବେ ନାହିଁ, ଏମିତି ଦୁନିଆରେ କିଛି କଥା ନାହିଁ ଯେ ମନ ଅଲଭ୍ୟ କ'ଣ, ଲଭ୍ୟ କ'ଣ, ସବୁ ସ୍ଥାନରେ ସେ ପ୍ରବେଶ କରିପାରିବ। ନ ପାଉ ବରଂ ମନ ପ୍ରବେଶ କରିବାରେ କୌଣସି ଅସୁବିଧା ନାହିଁ। ତେଣୁ ହେ ମୋର ବିଜ୍ଞ ଶ୍ରୋତୃମଣ୍ଡଳୀ, ହେ ମୋର ପ୍ରିୟ ମନୁଷ୍ୟ, ଯାର ମନ ଯେତେ ସୁବ୍ୟବସ୍ଥିତ, ଯାର ଇଚ୍ଛା ଶକ୍ତି ଯେତେ କଣ୍ଟ୍ରୋଲ, ସେ ସେତିକି ଶାନ୍ତ, କାନ୍ତ ଏବଂ ସ୍ଥିର। ତେଣୁ ଆମେ ସ୍ଥିର ହେବା ପାଇଁ ହେଲେ ଯୋଗ ମାଧ୍ୟମରେ ମନକୁ ଏବଂ ଇଚ୍ଛା ଶକ୍ତିକୁ ଯଦି କିଛି ନିୟନ୍ତ୍ରଣ କରିପାରିବା, ତେବେ ଆମର ଦୈନନ୍ଦିନ ଜୀବନ ନିର୍ବାହ ନିଶ୍ଚିତ ଭାବରେ ସୁଖମୟ ହେବ। ଜୟ ଜଗନ୍ନାଥ। ଆଜିର ପବିତ୍ର ଅଧ୍ୟାୟ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।